ଏମିତି ଗୋଟେ ଦିନ ଆସିବ ଯେ ଆମ ପଡ଼ୋଶୀ, ମୋର ଆତ୍ମୀୟ, ମୋର ନିଜର ଲୋକ, ସିଏ ମଧ୍ୟ କେତେବେଳେ ଖ୍ରୀଷ୍ଟିଆନ ହେଇଯିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ, କେତେବେଳେ ମଧ୍ୟ ହେଇଯାଇପାରେ। ତ ତାର ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହୁଛି। ମୋର ଗୋଟେ ଅନଲାଇନ୍ ଦୋକାନ ଅଛି। ସେ ଦୋକାନରେ ବସିଥିଲି, ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ଯିଏକି ପୂର୍ବରେ ହିନ୍ଦୁ ଥିଲେ, ସିଏ ମୋର ବଡ଼ ପୁଅର ଟିକେ ଅସୁବିଧା ଅଛି, ସେୟା ଦେଖିକିରି ସେ ମୋତେ କହିବାକୁ ଲାଗିଲେ ଯେ ଆପଣ ଟିକେ ପ୍ରେୟାର କରାଉନାହାନ୍ତି। ହେଲେ ଆମର ପ୍ରତି
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପାନ ଚୁବାଇ ଚୁବାଇ ଯାହା କହୁଛି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ତ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ଯଦି ଗୋଟେ ଅନ୍ଧ ଅନ୍ଧକୁ କଡ଼ାଇ ନେଇପାରେ, ସେମାନେ କେମିତି ଆଜ୍ଞା ଭଲ ବାଟରେ ଯାଇପାରନ୍ତି କି? ସେମାନେ ଦୁହେଁ ଗାତରେ ପଡ଼ିଯାଆନ୍ତି, ସେ ବି ଦେଖେ ନାହିଁ, ଇଏ ବି ଦେଖେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପାନ ଚୁବାଇ ଚୁବାଇ ଯାହା ସେ ଲୋକମାନଙ୍କୁ କହୁଛି, ମୋର ପଡ଼ୋଶୀ ମଧ୍ୟ ଦିନେ ଖ୍ରୀଷ୍ଟିଆନ ହେଇଯିବ, ଏମିତି ସମୟ ଆଇବ, ସମୟ ଆଇବ, ଲୋକମାନେ ଯେପରି ଆଉ ସଦାପ୍ରଭୁଙ୍କୁ ଜାଣିବେ, ବିଶ୍ୱାସ କରିବେ, ସତ୍ୟ ପରମେଶ୍ୱରକୁ ଚିହ୍ନିବେ, ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କାହାକୁ ହିନ୍ଦୁ ବୋଲି ଆଉ ମନେ କର ନାହିଁ, କିନ୍ତୁ ମନୁଷ୍ୟ ଜନ୍ମରୁ କେହି ବି ହିନ୍ଦୁ ନୁହନ୍ତି, ସମସ୍ତେ ଖ୍ରୀଷ୍ଟିଆନ। ଅନେକ ସନାତନ ଭାବିବେ କେମିତି ଖ୍ରୀଷ୍ଟିଆନ, ତମେ ତ ଏ କଥା ସେ କଥା କହିଦେଉଛ, କେମିତି ଖ୍ରୀଷ୍ଟିଆନ? ଆଜି ମୋତେ ଅନେକ ଲୋକମାନେ ସେ ପ୍ରକାର କମେଣ୍ଟ କରିବେ ଭିଡ଼ିଓ ଦେଖି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ଯୀଶୁ ଖ୍ରୀଷ୍ଟଙ୍କ ଆଉ ବିଷୟ ଜାଣିନାହାନ୍ତି, କିନ୍ତୁ ସେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯାହା ବି ଜାଣିନାହାନ୍ତି, ହେଲେ ସେ ଅନେକ କହି ଚାଲିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଏ ପ୍ରକୃତ ହିନ୍ଦୁ, କିଏ ପ୍ରକୃତ ଖ୍ରୀଷ୍ଟିଆନ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜନ୍ମରୁ ଯେତେବେଳେ ମନୁଷ୍ୟମାନେ ଏହି ଜଗତକୁ ଆସନ୍ତି, ସଦାପ୍ରଭୁ ଏହି ଜଗତକୁ ପ୍ରେରଣ କରୁଛନ୍ତି, ସେମାନେ ଜନ୍ମରୁ ଜାଣି ପାରୁନାହାନ୍ତି। ମୁଁ କିମ୍ବା ଆପଣମାନେ କେହି ବି ଆମେ ଜାଣିନଥିଲୁ। ଏ ପ୍ରକାର ପାପରୁ ଆମର ଜନ୍ମ ଅଟେ। ଯେତେବେଳେ ଆଦମ ହବା ଯେତେବେଳେ ଭୁଲ କଲେ, ସେ ସମୟରେ ମନୁଷ୍ୟମାନେ ପାପରୁ ଜନ୍ମିତ ହେଇକି ଏ ଜଗତକୁ ଆସୁଛନ୍ତି। ଆଉ ଶୈତାନର ଯେଉଁ ମାୟା ଠାରୁ ଅନେକ ଲୋକମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ କହୁଛନ୍ତି, ମୁଁ ମାତା ଉଦରରୁ ତୁମକୁ ଉଦ୍ଧାର କରୁଛି, ମୁଁ ଜନ୍ମ ଆଗରୁ ହିଁ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭାବନ୍ତୁ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ। ଯେହେତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ସନାତନମାନେ ଯାହା ନିଜକୁ ସନାତନ କହୁଛନ୍ତି, ସେମାନେ ପ୍ରକୃତ ସନାତନ ନୁହନ୍ତି, ପ୍ରକୃତ ହିନ୍ଦୁ ନୁହନ୍ତି। କେବଳ ଗୋଟେ ଅଛି ଖ୍ରୀଷ୍ଟିଆନ। କେମିତି ଆଜ୍ଞା ଗୋଟେ ଖ୍ରୀଷ୍ଟିଆନ ଅଛି? ସେଟା ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ହେଉଛି ଗୋଟେ ମନ ପରିବର୍ତ୍ତନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କେମିତି ଖ୍ରୀଷ୍ଟିଆନ ଅଟେ? ସଦାପ୍ରଭୁ କହନ୍ତି, ଯୀଶୁ କହନ୍ତି, ମୁଁ ମା ପେଟରେ ଅଛି, ଜନ୍ମ ଆଗରୁ ମୁଁ ତୁମକୁ ଜାଣିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେହେତୁ ସଦାପ୍ରଭୁ ଏତେ ଜାଣିଛନ୍ତି, ସେ ମା ପେଟରୁ ଆମମାନଙ୍କୁ ପଠାଇଛନ୍ତି, କିନ୍ତୁ ଆମେମାନେ କହୁଛୁ ସନାତନ। ଯେତେବେଳେ ତୁମର ପଡ଼ିଶା ଲୋକ ଖ୍ରୀଷ୍ଟିଆନ ହେଇଯିବେ, ସବୁ ହେଇଯିବେ, ଆଉ ସେମାନେ ସତ୍ୟ ପ୍ରଭୁଙ୍କୁ ପାଇବେ, ସତ୍ୟ ଈଶ୍ୱରଙ୍କୁ ପାଇବେ। ଯେତେବେଳେ ତୁମର ଅନଲାଇନ୍ ଗୋଟେ ଦୋକାନ ଅଛି, ଗୋଟେ ପାଦରେ କହିଲେ, ସେ ବି ହିନ୍ଦୁ ଥିଲା, ପାଦରେ କହିଲେ ତୁମ ବଡ଼ ପୁଅ କ'ଣ ହେଇଛି ଆମେ ବି ଜାଣିନୁ, କିନ୍ତୁ ଡିଟେଲରେ କହିନୁ। ବଡ଼ ପୁଅ ଯାହା ରୋଗ ହେଲା କି ବିମାର ହେଲା, ଜଟା ବି ହେଲା, ସେ ପାଦରେ କହିଲେ ଭଲ କଥା, ତୁ ପ୍ରେୟର କର। କିନ୍ତୁ ତମେ କହିଲ ଯୀଶୁଙ୍କ ନିକଟକୁ ପ୍ରେୟର କର କହିବାର, ତମେ କହିଲ ଯୀଶୁ କିଏ, ଭଗବାନ କିଏ, କୃଷ୍ଣ କିଏ, ମୁସଲିମ କିଏ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ବିଲକୁଲ ନାହାନ୍ତି। ଆପଣମାନେ ଯାହା ଭାବୁଛନ୍ତି ସେମାନେ ବିଲକୁଲ ନାହାନ୍ତି, ନାହାନ୍ତି, ନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଅନେକ ସେହି ତାରା ଦେଖିକି ପ୍ରଣାମ କରନ୍ତି, ଅନେକ ସେହି ମୂର୍ତ୍ତି ଦେଖିକି ପ୍ରଣାମ କରନ୍ତି, ଅନେକ ସେହି ପଥର ଦେଖିକି ପ୍ରଣାମ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଆଉ ମନୁଷ୍ୟମାନେ ନିର୍ମିତ କରିକି ପ୍ରଣାମ କରନ୍ତି। ସେମାନେ କ'ଣ ପ୍ରକୃତରେ ଏ ପ୍ରକାର ଈଶ୍ୱର ହେଇପାରନ୍ତି କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସମସ୍ତେ ପାପରେ ବୁଡ଼ି ଯାଇଅଛନ୍ତି, ସମସ୍ତେ ଅନ୍ଧକାର ରହିଛନ୍ତି। ସେଥିପାଇଁ ସତ୍ୟ ଈଶ୍ୱର ଯେଉଁ ଆମମାନଙ୍କୁ ନିର୍ମିତ କରିଛନ୍ତି ପ୍ରତିମୂର୍ତ୍ତିରେ, ସେଇ ଈଶ୍ୱରଙ୍କୁ ଆପଣମାନେ ଜାଣିନାହାନ୍ତି। ମୁସଲିମ ନାହାନ୍ତି, ହିନ୍ଦୁ ନାହାନ୍ତି, ଭଗବାନ ନାହିଁ, କିଛି ବି ନାହିଁ। କେବଳ ଏକମାତ୍ର ଈଶ୍ୱର ଅଛନ୍ତି, ସେ ଈଶ୍ୱର ହେଉଛନ୍ତି ଯୀଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ସେମାନେ ଜାଣିନାହାନ୍ତି। ଯେତେବେଳେ ସମୟ ଆଇବ, ସେ ସମୟ ତାହାଙ୍କୁ କହିବ, ବାବୁ ତମେ ଜାଣ କିଏ ଈଶ୍ୱର ଅଟନ୍ତି? ତମେ କହୁଛ ନାଇଁ ଗୋଟେ ହିନ୍ଦୁ ବି ଭଗବାନ, ହିନ୍ଦୁ ବି ଗୋଟେ ଈଶ୍ୱର ଅଛି, ନା ମୁସଲିମ ବି ଗୋଟେ ଈଶ୍ୱର ଅଛି, ନା ଅନେକ ଲୋକମାନେ ଅଛନ୍ତି ବୋଲି। କେହି ବି ନାହାନ୍ତି ଆଜ୍ଞା, ସେ ସବୁ ମିଛ ଗୁଡ଼ାକ, ସବୁ ମିଛ ଗୁଡ଼ାକ। ସେମାନେ କିଛି ବି ନାହାନ୍ତି କି ଉପରେ ନାହାନ୍ତି, କୋ ଜାଗାରେ ନାହାନ୍ତି, କିନ୍ତୁ ସେମାନେ ତମ ଘରେ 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 ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କାହିଁକି ଏହା କହୁଛି, ଅନେକ ସନାତନ ମାନେ ନିଜ ମାଟିକୁ, ଯେଉଁ ସଦାପ୍ରଭୁ ମାଟିକୁ ନିର୍ମିତ କରି ଆଜି ପୃଥିବୀ ବନାଇଲେ, ସେଇ ମାଟିକୁ ଆଉ ନିଜ ହାତରେ ନିର୍ମିତ କରିକି ନିଜ ମୁଖରେ ତାହାଙ୍କୁ ଦେବତା କରିକି ନିଜ ଘରେ ଆରାମସେ ରଖିଛ। ସେଟା ହିଁ ତୁମମାନଙ୍କର ଦେବତା। ସେ ଦେବତା ସ୍ୱର୍ଗରେ ନାହାନ୍ତି, ସେ ଦେବତା ତମ ଘରେ ହିଁ ତୁଆ ହେଇଛି। ସେ ତୁଆ ହେବା ଜିନିଷ ଆଜ୍ଞା କେମିତି ଆପଣମାନଙ୍କୁ ସ୍ୱର୍ଗ ନେଇପାରିବ? ପାନ ଚୁବାଇକି, ପୁଡ଼ିଆ ଖାଇକି ଯଦି ଗୋଟେ ମନୁଷ୍ୟ କହିବ ଆଉ ନିଜର ଜୀବନ ଆଚରଣ କରିନି, ନିଜର ଜୀବନ ସେ ବଦଳିନି, ନିଜର ଜୀବନ ଯେ ପ୍ରକାର ସେ ସିଦ୍ଧତା କରିନି, ସେ କେମିତି ଲୋକମାନଙ୍କୁ କହିପାରିବ ଆଜ୍ଞା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପଥକୁ ଚାଲ, ଏ ପଥ ଆଉ ଆପଣମାନଙ୍କୁ ପରିତ୍ରାଣ ଦେବ। ଅନେକ ଲୋକମାନେ ଅନ୍ଧରେ ଅଛନ୍ତି, ସେ ଲୋକ କହିବ ଆସ ମୁଁ ଚଲାଇବି। ଗୋଟେ ଅନ୍ଧକୁ କହିବ ଆସ ମୁଁ ଚଲାଇବି ଭଲ ପଥ, ଆଜ୍ଞା ସେ ଭଲ ପଥରେ ଯାଇପାରିବ? ସେ ଗାତରେ ପଡ଼ିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଅନେକ ଏମିତି ପାନ ଚୁବାଇ ଚୁବାଇ ଲୋକ ମଧ୍ୟ ବହୁତ ବାରିଗଲେ ଓଡ଼ିଶାରେ, ଯେ ପ୍ରକାରେ କହିଅଛନ୍ତି ଏଟା କର ସେଟା କର, ଖ୍ରୀଷ୍ଟାନ ମାନେ ଆଉ ବେକାର ଖ୍ରୀଷ୍ଟାନ ମାନେ ଖ୍ରୀଷ୍ଟାନ ହେଇଯାଉଛନ୍ତି, ଅନେକ ହିନ୍ଦୁମାନେ ଖ୍ରୀଷ୍ଟାନ ହେଇଯାଉଛନ୍ତି, ଏଟା ଆମର ହିନ୍ଦୁମାନଙ୍କର କାମ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ପ୍ରକାରେ ଆଉ ଆଜି ଗୋଟିଏ ଅଛି ଯେ ପ୍ରକାର ଏହି ପାନବାଲାକୁ ଦେଖ, ଏହି ପାନବାଲା ବହୁତ କଥା କହି ଚାଲୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭାବନ୍ତୁ, ଜଣେ ଯଦି ନିଜର ଜୀବନ ବଦଳେନି, ନିଜର ଜୀବନ ପରିବର୍ତ୍ତନ କରିନି, ଆଉ ତାହେଲେ ସେ ଆଉ ଯେତେବେଳେ ଶିକ୍ଷା ଦେଉଛି ତାହାଙ୍କର ଶିକ୍ଷା କେମିତି ଗ୍ରହଣ କରିବେ ଆଜ୍ଞା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତକୁ ଆଗରେ ଅନେକ ଦୂତି ମଧ୍ୟ ନଥିଲା, ଅନେକ ପତର ଯେପରି ଚିଲାଇକି, ପତର ହିଁ ଚିଲାଇକି ସଜାଡ଼ିକି ଲୋକମାନେ ପିନ୍ଧୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ସମୟ ଆଉ ଅନେକ ଏ ପ୍ରକାରେ ଦୁର୍ଦ୍ଦାନ୍ତ ଲୋକମାନେ ଥିଲେ, ଆଉ ଏମିତି ବାନିଆନ ଏମିତି ସାର୍ଟୁ ସେମାନେ ଆଚରଣ ଆଉ ଖାଇବାକୁ ମଧ୍ୟ ପାଉନଥିଲେ। ସେମାନେ ଘାସ ଆଉ ଶାଗ ଅନ୍ୟ ଅନେକ ଗୁଡ଼ାକ ଏ ପ୍ରକାର ଖାଇଛନ୍ତି, ସେ ଅବସ୍ଥା ଆଉ ଲୋକମାନେ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଏହି ଜଗତକୁ ଯେତେବେଳେ ଆସିଲେ, ସେଥିପାଇଁ ତାହାଙ୍କର ବିବିଧ ଦୟା ସକାଶେ ଆମେମାନେ ଜୀବିତ ହୋଇଅଛୁ। କିନ୍ତୁ ଆମେମାନେ ଯେ ପ୍ରକାର ପରିତ୍ରାଣ ପାଇଛୁ, ଆମେମାନେ ସେ କରୁଣା ପାଇଛୁ, ତାହାଙ୍କ କରୁଣା କେବେ ସରିବ ନାହିଁ। ସେଇ କରୁଣା ଆମେମାନେ ପାଇଛୁ, ଅନନ୍ତ କାଳ ଯାଏ ତାହାଙ୍କର କରୁଣା ରହିବ। ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ କରୁଣା ଦୟା ସକାଶେ ଆମେମାନେ ସମସ୍ତେ ଆଜି ବର୍ଦ୍ଦି, ସବୁକିଛି ଶିକ୍ଷିତ, ସବୁକିଛି ନିର୍ମଳ ଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଏ ବ୍ୟକ୍ତି ପାନ ଖାଇ ଖାଇ ଯାହା କହୁଛି, ଏ ବ୍ୟକ୍ତିକୁ ଟିକେ ମଧ୍ୟ ଲାଜ ଲାଗୁନି। ଲାଜ ଲାଗିବା କଥା, ଯେହେତୁ ସେ ଆଉ ନିଜ ଜୀବନ ସେ ପରିବର୍ତ୍ତନ କରି ନିଜ ଜୀବନ ସେ ବଦଳିନି, କିନ୍ତୁ ଅନ୍ୟ ଜଣକୁ ପଥ ଦେଖାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଈଶ୍ୱରଙ୍କ ବାକ୍ୟ କହେ, ଆପଣମାନେ ଯଦି ଆଉ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଜାଣୁଛନ୍ତି, ପଢ଼ୁଅଛନ୍ତି, ବୁଝୁଛନ୍ତି, ତାହେଲେ ଈଶ୍ୱର କିଏ ଏକମାତ୍ର ଆପଣମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେହେତୁ ଈଶ୍ୱରଙ୍କ ବାକ୍ୟରେ ଲିଖିତ ଅଛି, ଯେପରି ପ୍ରଥମ କରିନ୍ଥୀୟ ଆପଣମାନେ 3 ପର୍ବରୁ 16 ପଦ ଦେଖିବେ, ତୁମେମାନେ କ'ଣ ଜାଣ ନାହିଁ ଏହା ଈଶ୍ୱରଙ୍କର ମନ୍ଦିର? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ କ'ଣ ଜାଣ ନାହିଁ ଏ ଆମର ଶରୀର, ଏଇ ଆତ୍ମା, ଏହି ଅଙ୍ଗ ପ୍ରତ୍ୟଙ୍ଗ ଈଶ୍ୱରଙ୍କର? ଆମ୍ଭେମାନେ କ'ଣ କରୁଛୁ? ଏହି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ନିଜର ବୋଲିକି ଆମେମାନେ କ'ଣ କରୁଛୁ? ଅନେକ ବାଙ୍ଗ ନାଶ ଗୁଡ଼ାଟ ଖାଇ ନିଜ ଆଉ ଶରୀରକୁ, ନିଜ ଏ ଆତ୍ମାକୁ, ଶରୀରକୁ ଆମେ କ'ଣ କରୁଛୁ? ଏ ଶରୀରକୁ ମଇଳ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭଠାରେ ବାସ କରେ, ଆଉ ଯୀଶୁଖ୍ରୀଷ୍ଟଙ୍କର ମନ୍ଦିର ହେଉଛି ମନୁଷ୍ୟମାନେ। ମନୁଷ୍ୟମାନେ ହିଁ ଈଶ୍ୱରଙ୍କର ପବିତ୍ର ମନ୍ଦିର ଅଟନ୍ତି।
ଯଦି ମନୁଷ୍ୟମାନେ ଯୀଶୁଙ୍କୁ ନ ଜାଣିକି ସେମାନେ ନିଜ ଆଉ ଯେଉଁ ଦେହକୁ ଅସ୍କର କରୁଛନ୍ତି, ଭାଙ୍ଗ ପୁଡ଼ିଆ ମଦ ଅନେକ ଏ ପ୍ରକାର ବ୍ୟବହାର କରୁଛନ୍ତି, ନିଜ କଥାବାର୍ତ୍ତା ବି ଠିକ୍ କରିନାହାନ୍ତି, ଆଉ ସେମିତି ଲୋକମାନେ ଆଉ ଈଶ୍ୱରଙ୍କ ମନ୍ଦିର ନଷ୍ଟ ଆଉ ଏ ପ୍ରକାର ମଇଳ କରୁଛନ୍ତି ଆଉ ନଷ୍ଟ କରୁଛନ୍ତି, ସଦାପ୍ରଭୁ ମଧ୍ୟ ତାହାଙ୍କୁ ବିନଷ୍ଟ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭାବୁ ଅଛନ୍ତି ଏହି ମୋର ଶରୀର, ଏହି ମୋର ଜୀବନ, ଏଟା ମୋର ହିଁ, ମୁଁ କ'ଣ କଲେ ବି ହେଇଯିବ, କେମିତି ବି ଚଲାଇବି, ଅନେକ ଲୋକ ଏ ପ୍ରକାର ଭାବି ଅଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଟା ଆମର ନୁହେଁ। ସଦାପ୍ରଭୁ ଆମମାନଙ୍କୁ ନିର୍ମିତ କରିକି ଏ ଜଗତକୁ ପ୍ରେରଣ କରିଛନ୍ତି। ଆମେ ତାହାଙ୍କୁ ପ୍ରଶଂସା କରିବା, ତାହାଙ୍କୁ ଗୌରବ କରିବା, ତାହାଙ୍କୁ ଚିହ୍ନିବା। କିନ୍ତୁ ଆମେମାନେ ତାହାଙ୍କୁ ନ ଚିହ୍ନିକି ଅନେକ ଆଉ ମୂର୍ତ୍ତି ଗୁଡ଼ାକ ଆମେ ପ୍ରଣାମ କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ହେଇଅଛି, ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଆସନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଜାଣିପାରନ୍ତୁ। ତାହେଲେ ଜୀବିତ ଈଶ୍ୱରଙ୍କୁ ଯଦି ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ତାହେଲେ ଆପଣମାନେ ଭାବିବେ ମୁଁ କେତେ ଅନ୍ଧକାରରେ ଥିଲି, ମୁଁ ବାହାରକୁ ଆସିବି। ଆଉ ବାହାରକୁ ଆସିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଆଉ ସମସ୍ୟାରେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନେକ ଲୋକମାନେ ପାନ ଖାଇକି ଯାହା ଆଉ ଏ ପ୍ରକାର ତାଡ଼ନ କରୁଛନ୍ତି, ସେ ଲୋକମାନେ ଏ ପ୍ରକାର ଦୁର୍ଦ୍ଦାନ୍ତ ଅଟନ୍ତି ଯେ ତାହାଙ୍କ କଥା କିଏ ବିଶ୍ୱାସ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଯେ ପ୍ରକାର ଏହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ସେ ପାନବାଲାକୁ ନିଜର ସିଦ୍ଧ ନାହିଁ, ନିଜର ଆଚରଣ ନାହିଁ, ସେ ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେଇଅଛନ୍ତି। ତାହାଙ୍କ କଥା ଶୁଣନ୍ତୁ ନାହିଁ। ଅନେକ ପ୍ରକାର ଶତ୍ରୁ ଶୈତାନ ଗ୍ରାସ କରିବାକୁ ଆସିଛି। ଆପଣମାନେ ଯେଉଁ ପଥରେ ଚାଲୁଛନ୍ତି, ଯେଉଁ ସତ୍ୟ ଈଶ୍ୱରଙ୍କୁ ପାଇଛନ୍ତି, ଆନନ୍ଦ କରନ୍ତୁ, ଉଲ୍ଲାସ ହୁଅନ୍ତୁ। ସେ ହିଁ ଏକମାତ୍ର ପରମେଶ୍ୱର। ଏଇ ଜଗତର ମାଲିକ ହେଉଛି ଯୀଶୁ। ଏଇ ଜଗତର ଉଦ୍ଧାରକର୍ତ୍ତା ହେଉଛନ୍ତି କିଏ? ଯୀଶୁ। କିନ୍ତୁ ଅନେକ ଲୋକମାନେ ହିନ୍ଦୁ ଭାବିକି ନିଜ ଜୀବନ, ନିଜ ମନ୍ଦିର ନଷ୍ଟ କରୁଛନ୍ତି। ପ୍ରଭୁ ତାହାଙ୍କୁ ବିନଷ୍ଟ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯାହା ପାଇଛନ୍ତି ସେ ଜୀବିତ ଈଶ୍ୱରଙ୍କୁ ପାଇଛନ୍ତି। ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।